ନମସ୍କାର, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏ ୱାନ୍ ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ମାନବ ସେବା ସଂଗଠନ ତରଫରୁ ଫଳ ବଣ୍ଟନ। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ଉପଲକ୍ଷେ ମାନବ ସେବା ସଂଗଠନ ପକ୍ଷରୁ ସଭାପତି ସମ୍ବିତ ଜେନାଙ୍କ ସଂଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଡାଲାରେ ବୋହା ହେଲେ ରୋଗୀ। ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଡାଲା ସାହାଯ୍ୟରେ କାନ୍ଧରେ ବୋହା ହେଲେ ରୋଗୀ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ରାସବେଡ଼ା ପଞ୍ଚାୟତ ଅନ୍ତର୍ଗତ ତାଗାବେଡ଼ା ଗ୍ରାମର। ଦୁଇ ଜଣ ବ୍ୟକ୍ତି ପାହାଡ଼ିଆ ରାସ୍ତାରେ ଡାଲା ସାହାଯ୍ୟରେ ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହି ନେଉଛନ୍ତି। ବନ ବିଭାଗ ଅଧିକାରୀ ଡ୍ରୋନ୍ ସାହାଯ୍ୟରେ ନଷ୍ଟ କଲେ 2 ହେକ୍ଟରରୁ ଅଧିକ ଗଞ୍ଜେଇ ଚାଷ। ବୌଦ୍ଧ ଜିଲ୍ଲା ବନ ବିଭାଗ ଗଞ୍ଜେଇ ଚାଷ ନିପାତ ପାଇଁ ନେଇଛି ବଡ଼ ପଦକ୍ଷେପ। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷର ପେଣ୍ଠସ୍ଥଳ କୁହାଯାଉଥିବା ବେଳେ ଜଙ୍ଗଲ ବିଭାଗ ମଧ୍ୟ ବେଆଇନ ଗଞ୍ଜେଇ ଚାଷ କରୁଥିବା ଲୋକଙ୍କଠାରୁ ଅମଳ ବହୁ ଆଗକୁ କେମିତି ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ, ସେଥିପାଇଁ ନେଇଛନ୍ତି ନୂତନ ପଦକ୍ଷେପ। ସାଲେପୁରରେ ଦଶହରା ଭସାଣି। 2 ବର୍ଷ ପରେ ସାଲେପୁରରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ସହିତ ଶିବ ପାର୍ବତୀ, ଅନ୍ନପୂର୍ଣ୍ଣା, ନୃସିଂହନାଥ, ଲକ୍ଷ୍ମୀନାରାୟଣ, ରାମ ଲକ୍ଷ୍ମଣ ସୀତା, ହନୁମାନ, ପୋତନା, ଯମଦଣ୍ଡ ଆଦି ଆହୁରି ଅଧିକ ରୂପ ପୂଜା ପାଇଥିଲେ। ସପ୍ତମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା। ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପି ମହିଳା। କନ୍ଧମାଳ ଜିଲ୍ଲା ବେଲଘର ରାଙ୍ଗାପାରୁ ଆବାସିକ ବିଦ୍ୟାଳୟ ସପ୍ତମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଏବଂ ପରେ ମା ଓ ନବଜାତ ଶିଶୁଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ବେଲଘର ଗସ୍ତ କରି ଫେରିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତିରେଖା ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଦିନିକିଆ ବେଲଘର ଗସ୍ତ କରିଥିଲେ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବରେ ଅଲେଖ ବଜାର ବଣିକ ସଂଘ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। ଏଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମରେ ଥିବା ଅଲେଖ ବଜାରଠାରେ। ଏହି ପୂଜା ଆହୁରି ଜାକଜମକରେ ହେବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବ 2022 ପାଳିତ। ଦୀର୍ଘ 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ପୁନଶ୍ଚ ଆରମ୍ଭ ହୋଇଛି ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବ। ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ଐତିହ୍ୟକୁ ଉଜ୍ଜୀବିତ କରି ମା ଚର୍ଚ୍ଚିକାଙ୍କ ପୀଠରେ କୁମାର ଉତ୍ସବର ପରମ୍ପରା ସହିତ ଏହି ବାଙ୍କି ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ନୂଆଗାଁ ବ୍ଲକରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଧମକାଇ ଦାଦାବଟି ମାଗୁଥିବା ଦୁଇ ଅପରାଧୀଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 12 ସ୍ଥିତ ମାକ୍ତମବେଡ଼ା ଜଗନ୍ନାଥ ଫ୍ଲାଏ ଆସ୍ ବ୍ରିକ୍ସରେ ନିୟୋଜିତ ଥିବା ମ୍ୟାନେଜର ଉପେନ୍ଦ୍ର ସିଂଙ୍କୁ ଅମିତ କୁମାର ଚାଟାର ଓ ତାର ସହଯୋଗୀ ଜୋର ଜବରଦସ୍ତି ଦାଦାବଟି ଟଙ୍କା ମାଗିଥିଲେ। ମ୍ୟାନେଜର ଉପେନ୍ଦ୍ର ସିଂ ପ୍ରତିବାଦ କରିବାରୁ ଉପେନ୍ଦ୍ରଙ୍କ ପକେଟରୁ ଜୋର ଜବରଦସ୍ତି 10,000 ଟଙ୍କା ଲୁଟି ନେଇ ପଳାଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଜେଶ ସ୍ୱାଇଁ ସୂଚନା ଦେଇଛନ୍ତି। ଭାଇଚାରା ସହ ମୁସଲମାନ ଭାଇ ଭଉଣୀମାନେ ପାଳନ କଲେ ମହମ୍ମଦ ଜୟନ୍ତୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୋହରାସୁନି ମୁସଲିମ କମିଟିର ଭାଇ ଭଉଣୀମାନେ ମୋହରା ମସଜିଦଠାରେ ଏବଂ ବେହେରାମୁଣ୍ଡା ମସଜିଦ କମିଟିର ମୁସଲମାନ ଭାଇ ଭଉଣୀମାନେ ହର୍ଷ ଉଲ୍ଲାସ ଏବଂ ଭାଇଚାରାର ସହ ମହମ୍ମଦ ଜୟନ୍ତୀ ତଥା ଜଶ୍ନେ ଇଦ୍ ମିଲାଦୁନ୍ ନବୀଙ୍କ ଜୟନ୍ତୀ ପାଳନ କରିଛନ୍ତି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.